କମିଶନରେଟ୍ ପୋଲିସକୁ ସଫଳତା। ଚୋରି ଓ ଛିନତାଇ ଅଭିଯୋଗ ଘଟଣାରେ ତିନୋଟି ଗ୍ୟାଙ୍ଗର 12 ଜଣଙ୍କୁ ଗିରଫ କରିବାରେ ପୋଲିସର ସ୍ପେଶାଲ ଡ୍ରାଇଭ୍ ସଫଳ ହୋଇଛି। ସେମାନଙ୍କଠାରୁ ପୋଲିସ 5 ଲକ୍ଷରୁ ଅଧିକ ଟଙ୍କାର ସୁନା, ରୂପା, ପିସ୍ତଲ ଓ ମାରଣାସ୍ତ୍ର ଜବତ କରିଛି। ଶହୀଦନଗର, ବଡ଼ଗଡ଼ ଓ କ୍ୟାପିଟାଲ ଥାନା ସ୍ପେଶାଲ ଡ୍ରାଇଭ୍କୁ ଏହି ସଫଳତା ମିଳିଛି। ଶହୀଦନଗର ଥାନା ଅନ୍ତର୍ଗତ ବାସୁଆଘାଇ ଅଞ୍ଚଳରେ ଘରେ ପଶି ବଡ଼ ଧରଣର ଚୋରି ହୋଇଥିଲା। ଏହି ଘଟଣାରେ ମୁନା ଗ୍ୟାଙ୍ଗର 3 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ସୁନା, ରୂପା ଜବତ ହୋଇଛି। ସେହିପରି ବଡ଼ଗଡ଼ ଥାନା ଅନ୍ତର୍ଗତ ଚିଲିପୋଖରୀ ନିକଟରେ ଚୋରି ପାଇଁ ଯୋଜନା କରୁଥିବା ବେଳେ ପୋଲିସ 6 ଜଣ ଅପରାଧୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 126 ଗ୍ରାମ ସୁନା ଗହଣା, ଗୋଟିଏ ପିସ୍ତଲ, 2ଟି ବାଇକ୍ ସହ ଚୋରିରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ସେଭଳି କ୍ୟାପିଟାଲ ଥାନା ପୋଲିସ 2 ଜଣଙ୍କୁ ଗିରଫ କରିଛି।
ବିଗତ ଗୋଟାଏ ସପ୍ତାହରେ ମଧ୍ୟ ପ୍ରାୟ 13ଟି କେସ୍ ବିଭିନ୍ନ ଥାନାରେ ହେଇଛି, ପୃଥକ ପୃଥକ କେସ୍, ଯେଉଁଥିରେ ଆମେ ପ୍ରାୟ 3ଟା ପିସ୍ତଲ ସିଜ୍ କରିଥିଲୁ ଏବଂ ପ୍ରାୟ 60 ପାଖାପାଖି ମୋବାଇଲ ଫୋନ୍ ମଧ୍ୟ ସିଜର ହେଇଥିଲା ଏବଂ 30 ଗ୍ରାମ ବ୍ରାଉନ୍ ସୁଗର ମଧ୍ୟ ସିଜର ହେଇଥିଲା ଏବଂ ସେଥିରେ ପ୍ରାୟ 29 ଜଣ ଅପରାଧୀ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଥିଲେ।